ବାହାଘର ହେଉ ବା ବ୍ରତଘର, ଶୁଭ କାର୍ଯ୍ୟରେ ଆମେ ସବୁବେଳେ 101, 501 ବା 1001 ଟଙ୍କା ଉପହାରରେ ଦେଇଥାଉ। ତେବେ 500 ବା 1000 ଟଙ୍କା ପୂର୍ଣ୍ଣ ସଂଖ୍ୟା ହୋଇଥିବା ବେଳେ 1 ଟଙ୍କା କାହିଁକି ଅଧିକ ଦିଆଯାଇଥାଏ, ଚାଲନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମର ରୀତିନୀତି ଗୁଡ଼ିକ ସାମାଜିକ ତଥା ପାରିବାରିକ ସମ୍ପର୍କକୁ ସୁମଧୁର କରିବା ସହିତ ଏହାକୁ ଆହୁରି ସୁଦୃଢ଼ କରିଥାଏ। ସେହିପରି ବିବାହ, ବ୍ରତଘର କିମ୍ବା ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ଦିଆଯାଉଥିବା ଉପହାରରେ ଆମେ 101 ଟଙ୍କା, 501 ଟଙ୍କା ବା 1001 ଟଙ୍କା ଦେଇଥାଉ। ଗାଣିତିକ ନିୟମ ଅନୁଯାୟୀ ଶୂନରେ ଅନ୍ତ ହେଉଥିବା ସଂଖ୍ୟା ଦୁଇ ଭାଗରେ ବିଭକ୍ତ ହେଉଥିବା ବେଳେ ଏକରେ ଅନ୍ତ ହେଉଥିବା ସଂଖ୍ୟା କେବେ ସମାନ ଦୁଇ ଭାଗରେ ବିଭକ୍ତ ହୁଏ ନାହିଁ। ଏକ ସଂଖ୍ୟାଟି ଗତିଶୀଳତାର ପ୍ରତୀକ। ଏହା ଉପହାରଦାତା ଓ ଗ୍ରହୀତାଙ୍କ ମଧ୍ୟରେ ସମ୍ପର୍କରେ ନିବିଡ଼ତା ଓ ଘନିଷ୍ଠତା ବୃଦ୍ଧି ହେବାର ପ୍ରତୀକ ଅଟେ। ତେବେ ପାରିବାରିକ ଓ ସାମାଜିକ ତଥା ସୁଖ ସୌହାର୍ଦ୍ଦ୍ୟର ସମ୍ପର୍କ କେବେ ବିଭାଜିତ ନ ହେଉ, ସେହି ଉଦ୍ଦେଶ୍ୟ ନେଇ କେବେ 100, 500 କିମ୍ବା 1000 ଟଙ୍କା ଉପହାରରେ ଦିଆଯାଏ ନାହିଁ। ସେହିପରି ଉପହାରରେ 1 ଟଙ୍କାର ନୋଟ ଦିଆଯାଇନଥାଏ, ବରଂ ଧାତୁ ନିର୍ମିତ ମୁଦ୍ରା ଦିଆଯାଏ, ଯାହାକି ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଏହା ପୃଥିବୀ ତତ୍ତ୍ୱକୁ ମଧ୍ୟ ଦର୍ଶାଉଥିବାରୁ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେବେ ଖାଲି ଉପହାର ନୁହେଁ, ଏକ ବଡ଼ ଆକାରର ପୁଞ୍ଜି ନିବେଶ ବେଳେ ବି ପୂର୍ଣ୍ଣ ସଂଖ୍ୟାରେ ନିବେଶକୁ ଶୁଭ ବିବେଚନା କରାଯାଏ ନାହିଁ। ଏହି ପୁଞ୍ଜି ବଡ଼ ଆକାରର ହୋଇଥିଲେ ଏହା ସହ 1 ଟଙ୍କା ମିଶାଇ ଦିଆଯାଏ। ସେହି ପୁଞ୍ଜି ଆଗକୁ ବୃଦ୍ଧି ପାଇବା ସହିତ ଏଥିରେ ଥିବା 1 ଟଙ୍କା ଆଗାମୀ ନିବେଶର ବୀଜ ସଦୃଶ ବୃଦ୍ଧି ଓ ଉନ୍ନତିକୁ ଦର୍ଶାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।